ଯାଜପୁର ସଦର ଥାନା ବୁଢ଼ାପୋଲ ନିକଟରେ ଧର୍ମଶାଳା ବିଧାୟକଙ୍କ ଗାଡ଼ି ଭଙ୍ଗାରୁଜା ଘଟଣାକୁ ନେଇ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ସୂଚନା ଅନୁଯାୟୀ, ବୁଧବାର ସନ୍ଧ୍ୟା ସମୟରେ ବିରଜା ପ୍ରକଳ୍ପକୁ ନେଇ ପ୍ରତିବାଦ କରି ବୁଢ଼ାଘାଟ ନିକଟରେ ରାସ୍ତାରେ ନିଆଁ ଜାଳି ରାସ୍ତାରୋକ କରିଥିଲେ କିଛି ଲୋକେ। ସେହି ସମୟରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଅଫିସ କାର୍ଯ୍ୟରେ ଯାଜପୁର ଟାଉନ ଆସୁଥିବା ବେଳେ ଯାଜପୁର ବୁଢ଼ା ନଦୀର ପୋଲ ଉପରେ କିଛି ଯୁବକ ବିଧାୟକଙ୍କ ଗାଡ଼ି ଉପରକୁ ଆକ୍ରମଣ କରିବା ସହ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଯେଉଁଥିରେ ଆକ୍ରମଣକାରୀମାନେ ତାଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଥିବା ବେଳେ ବିଧାୟକଙ୍କୁ ମଧ୍ୟ ଆକ୍ରମଣ କରି ତାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇଥିଲେ। ତେବେ ଆକ୍ରମଣ କରିଥିବା ଯୁବକ ବିଜେଡିର କର୍ମୀ ବୋଲି ଅଭିଯୋଗ ଆଣିଥିଲେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ଏମିତିକି ତାଙ୍କୁ ମାରି ଫିଙ୍ଗି ଦେବାକୁ ମଧ୍ୟ ଧମକ ଦେଇଥିବା ଅଭିଯୋଗ ଆଣିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ଏବଂ ସଦର ଥାନା ପୋଲିସ ସହ ପୋଲିସ ଫୋର୍ସ ପହଞ୍ଚିଥିଲେ। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ସିଧାସଳଖ ଏହି ଆକ୍ରମଣ ପଛରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ହାତ ରହିଥିବା ହିମାଂଶୁ କହିଛନ୍ତି।
ମୁଁ ଯାଉଥିଲି DDMT minor mineral office କି ଗୋଟେ ମିଟିଂ ଥିଲା। ତ ରାସ୍ତା ଉପରେ ସେମାନେ କ'ଣ ଗୋଟେ ଷ୍ଟ୍ରାଇକ୍ କରିଥିଲେ ନିଆଁ ଫିଆଁ ଜାଳିକି। ତ ମୁଁ ଯେମିତି ଷ୍ଟ୍ରାଇକ୍ର ଲାଇନ୍ରେ ଛିଡ଼ା ହେଇଛି, ହଠାତ୍ ସେ ଏମିତି ପାଇଲେ, ଖବର ପାଇଲେ ମୋ ଗାଡ଼ି ଆସିଛି। ସେ ରଡ଼ ଫଡ଼ ଆଣିକି କାଚ ଫାଚ ପଟେଇକି ଗାଡ଼ି ପିଟାପିଟି କରିକି, ଢେଲାର ବାଡ଼ି କାଚ ଭାଙ୍ଗିକି, ମୋତେ ଧକ୍କା ରଡ଼ରେ ପିଟାପିଟି କରି ଧକ୍କା ମାରିକି ମୋ ଚେନ୍ ଫେନ୍ ଛିଣ୍ଡେଇକି କହିଲେ, "ବବି ଦାସ ପଠେଇଛି ତୋତେ, ଏଟାକୁ ଜୀବନ ମାରିଦେବୁ। ଯାଜପୁର ଏଟାକୁ ଆଲାଉ ନୁହେଁ, ଏଟା କାହିଁ ଆସିଲା, ଏଟାକୁ ଜୀବନ ମାରିଦିଅ।" ବାଡ଼ାବାଡ଼ି କଲେ। ତାପରେ ଲୋକ ଫୋକ ଦୌଡ଼ା ଦୌଡ଼ି ଆସିକି ପଳେଇଲେ। ତାପରେ ସେପଟୁ କୁଆଡ଼େ କ'ଣ ଦୌଡ଼ା ଦୌଡ଼ି କରି ପଳେଇଛନ୍ତି। ଷ୍ଟ୍ରିକ୍ଟଲି ମୋତେ ଆସି କହିଲେ ଯେ ବବି ଦାସ ପଠେଇଛି, ଏଟାକୁ ଜୀବନ ମାରିଦିଅ, ଏଟାକୁ ଏଠି ମାରିଦିଅ, ବବି ଦାସ କହିଛି ମାରିଦିଅ।
ଏବଂ ଆକ୍ରମଣ କରିଥିବା ଯୁବକ ବିଜେଡି କର୍ମୀ ବୋଲି ଅଭିଯୋଗ ଆଣିଛନ୍ତି ହିମାଂଶୁ। ସେପଟେ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ବିରୋଧରେ ଯେଉଁ ଆକ୍ରମଣ ଅଭିଯୋଗ କରିଛନ୍ତି, ତାକୁ ଖଣ୍ଡନ କରିଛନ୍ତି ପ୍ରଣବ। ଓଲଟି ଏଭଳି ଆକ୍ରମଣକୁ ସେ ନିନ୍ଦା କରିବା ସହିତ ଦୋଷୀ ଯିଏ ବି ହୋଇଥାଉ ନା କାହିଁକି, ତାକୁ ଗିରଫ କରିବାକୁ ସେ ଦାବି କରିଛନ୍ତି।
ମୁଁ ଆଜି ମୋର ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ ଥିଲା ଏବଂ କିଛି ଖେଳ କାର୍ଯ୍ୟକ୍ରମ ଥିଲା। ମୁଁ 8ଟା ବେଳେ ଫେରୁଥିଲି। ମୁଁ ଖବର ପାଇଲି ଏବଂ ଟିଭିରେ ଦେଖିଲି ଏବଂ ପ୍ରଥମେ ପଚାରିଲି ଆମ ଲୋକମାନଙ୍କୁ ଯେ କ'ଣ ହେଇଛି ନା, ମୁଁ ଖବର ପାଇଲି ଯେ ବିରଜା ପ୍ରକଳ୍ପର ପ୍ରଶାସନର କ'ଣ ନିଷ୍ପତ୍ତି ଉପରେ ସେମାନେ ଗୋଟେ ରାସ୍ତାରୋକ କରିଥିଲେ ଏବଂ ସେଥିରୁ ମୁଁ ଯାହା ଖବର ପାଇଲି ଯେ ମାନ୍ୟବର ବିଧାୟକ ଧର୍ମଶାଳା ସେପଟେ ଯାଉଥିଲେ ଏବଂ ତାଙ୍କ ଭିତରେ କ'ଣ ବଚସା ହେଲା କି କ'ଣ ହେଲା ମୁଁ ଜାଣିନି ପରଫେକ୍ଟଲି, ବଟ୍ ତାଙ୍କ ଉପରେ ଆକ୍ରମଣ ହେଇଛି। ପ୍ରଥମ କଥା, ବିଜୁ ଜନତା ଦଳ ହିଂସାରେ ଆଦୌ ବିଶ୍ୱାସ କରେ ନାହିଁ ଏବଂ ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ଆକୁ ନିନ୍ଦା କରୁଛି ଏବଂ ଯେଉଁମାନେ ଦୋଷୀ, ପ୍ରଶାସନଙ୍କର ସମ୍ପୂର୍ଣ୍ଣ ସହଯୋଗ କରାଯିବ ଯେଉଁମାନେ ଦୋଷୀ ତାଙ୍କୁ ଆରେଷ୍ଟ କରିବା ପାଇଁ।
ଅନ୍ୟପକ୍ଷରେ ବିରଜା ପ୍ରକଳ୍ପକୁ ନେଇ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ପ୍ରତିବାଦରେ ବୁଢ଼ାଘାଟ ନିକଟରେ ପ୍ରତିବାଦ ଚାଲୁଥିବା ବେଳେ ଆନ୍ଦୋଳନକାରୀମାନଙ୍କୁ ହିମାଂଶୁ ଆକ୍ଷେପମୂଳକ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଆନ୍ଦୋଳନକାରୀ ଏବଂ ଧର୍ମଶାଳା ବିଧାୟକଙ୍କ ମଧ୍ୟରେ ଉଚ୍ଚବାଚ ହୋଇଥିଲା। ଏହାକୁ କେନ୍ଦ୍ର କରି ଗାଡ଼ି ଭଙ୍ଗାରୁଜା ହୋଇଥିବା ପ୍ରଣବଙ୍କ ଭାଇ ଭବପ୍ରକାଶ ଦାସ ପ୍ରତିକ୍ରିୟା ଦେଇଛନ୍ତି।
ଆସି କରୁଥିଲେ। ସେ ବିକ୍ଷୋଭ ସମୟରେ ବିଧାୟକ ପଶି ଆସି ଯାଜପୁର ଲୋକଙ୍କୁ କହିବାର ଆକ୍ରୋଶରେ ଲୋକ ଆଜି ଏ କାମ କରିଛନ୍ତି। ଯଦି ମାନ୍ୟବର ବିଧାୟକ କହୁଛନ୍ତି ଯେ ଆମର ତା ଦେହରେ କିଛି ଅଛି ଫୁଲ ଫଟକା, ଆମେ ଗଣତନ୍ତ୍ରକୁ ବିଶ୍ୱାସ କରିବୁ ଏବଂ ମୁଁ ତ ସରେଣ୍ଡର କରିଛି। ପୋଲିସ ତଦନ୍ତ କରୁ, ଯଦି ଆମର ତା ଦେହରେ ଦୋଷ ଅଛି ଆମକୁ ଆରେଷ୍ଟ କରୁ। ପ୍ରଥମ ଲୋକ ମୁଁ ଥାନାରେ ବସିଛି, ଆରେଷ୍ଟ କରିକି ଆମକୁ ଫରୱାର୍ଡ଼ କରୁ। ଯଦି ତା ଦେହରେ ସତ୍ୟାସତ୍ୟ ଅଛି, ପୋଲିସ ଆମକୁ ସରେଣ୍ଡର। ମୁଁ ବସିଛି ଥାନାରେ। ଯାଜପୁରବାସୀ ଆଦୌ ତା ଦେହରେ କିଛି କହିନାହାନ୍ତି। ବିଧାୟକ ଆଗେ କହିଲା ପରେ ଲୋକ ଗଲେ, ଲୋକ ଗଲେ ଆକ୍ରମଣ କରିବା ପାଇଁ।
କ'ଣ କହିଥିଲେ ବିଧାୟକ?
ଆଦୌ ସୁଚିନ୍ତିତ ଯୋଜନା ନଥିଲା। ମୁଁ ଭଲ ଭାବରେ କହି ରଖେ, ମା ବିରଜାଙ୍କ ପ୍ରକଳ୍ପ କାମକୁ ଯେତେବେଳେ ବନ୍ଦ କରାଯାଉଛି, ତାର ଆକ୍ରୋଶରେ ଆଜି ସମସ୍ତେ ଯାଜପୁରବାସୀ ବନ୍ଦ କରୁଥିଲେ। ଏହି ସମୟରେ ଧର୍ମଶାଳା ବିଧାୟକ ପଶି ଆସିକି ଯାଜପୁରବାସୀକି କହିବାରୁ ଲୋକ ଉତ୍ତ୍ୟକ୍ତ ହେଲେ। ବିଧାୟକ ଆସିବା ଲୋକଙ୍କୁ ଅଜ୍ଞ, ବିଧାୟକ ଆସିବାରେ ଲୋକ କିଛି ଜାଣିନାହାନ୍ତି। ଲୋକଙ୍କୁ ଆକ୍ରୋଶ କରି କହିଲା ପରେ ଲୋକ ଉତ୍ତ୍ୟକ୍ତ।
ଉଭୟ ଘଟଣାକୁ ନେଇ ପୋଲିସର ତଦନ୍ତ ଜାରି ରହିଛି। ସେପଟେ ଉଭୟ ଥାନାରେ ନିଜ ନିଜର କର୍ମୀ ଧାରଣା ଦେଇଥିବା ଜଣାପଡ଼ିଛି। ଗୋଟେ ପଟେ ବିଜେଡି କର୍ମୀ ଟାଉନ ଥାନା ସମ୍ମୁଖରେ ବସି ରହିଥିବା ବେଳେ ସଦର ଥାନା ସମ୍ମୁଖରେ ବିଜେପି କର୍ମୀ ଓ ବିଧାୟକ ବସି ରହିଛନ୍ତି। ବିଜେପି କର୍ମୀ ଓ ବିଧାୟକ ଆକ୍ରମଣ କରିଥିବା ଯୁବକଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରି ରହିଥିବା ବେଳେ ବିଜେଡି କର୍ମୀ ପ୍ରଣବଙ୍କ କୌଣସି ଭୁଲ ନାହିଁ, ତାଙ୍କୁ ଅପମାନ କରାଯାଉଛି, ଅପପ୍ରଚାର କରାଯାଉଛି, ତାଙ୍କୁ ବଦନାମ କରାଯାଉଛି, ଯିଏ କରିଛି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିବା ସହ ଏହି ଘଟଣାରେ ଯିଏ ପ୍ରକୃତ ଦୋଷୀ ତାକୁ ଗିରଫ କରାଯାଉ ବୋଲି ଦାବି କରି ଥାନା ସମ୍ମୁଖରେ ବସି ରହିଥିଲେ ଶହ ଶହ କର୍ମୀ। ପରେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଥାନାରେ ପହଞ୍ଚି ଆଲୋଚନା କରିବା ପରେ ଧାରଣାରୁ ହଟିଥିଲେ ଉଭୟ ଗୋଷ୍ଠୀ। ଅନ୍ୟପଟେ ବିରଜା ହାଟକୁ ନେଇ ବିବାଦ ଲାଗି ରହିଥିବା ବେଳେ ହାଟ ଖୋଲିବାକୁ ନେଇ ଦେଖାଦେଇଛି ଉତ୍ତେଜନା। ଗୋଟେ ପଟେ ହାଟ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଥିବା ବେଳେ କିପରି ପୁଣି ଉଠିଯିବାକୁ କହୁଛନ୍ତି ଜିଲ୍ଲା ପ୍ରଶାସନ, ତାକୁ ନେଇ ଦେଖାଦେଇଛି ବିବାଦ। ଏଭଳି ବିବାଦକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି। ଗୋଟେ ପଟେ ଏଠାରେ ହାଟ ଖୋଲିପାରିବ ନାହିଁ ବୋଲି ଦାବି କରି ରାସ୍ତା ରୋକ କରିଥିବା ବେଳେ ଅନ୍ୟ ଗୋଷ୍ଠୀ ବିରଜା ମନ୍ଦିର ପାଖ ବିରଜା ହାଟ ଖୋଲିବାକୁ ଦାବି କରିଛନ୍ତି। ଏଭଳି ପରିସ୍ଥିତିରେ ପୋଲିସ ଓ ଜନତା ମୁହାଁମୁହିଁ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଉତ୍ତେଜନାକୁ ଆଖି ଆଗରେ ରଖି 7 ପ୍ଲାଟୁନ ପୋଲିସ ଫୋର୍ସ ସହ ଆଡିସନାଲ ଏସ୍ପି, ଡିସିପି ସଜାଗ ରହିଛନ୍ତି। ଅନ୍ୟପଟେ ଉଭୟଙ୍କ ସହ ଆଲୋଚନା ପରେ ଉତ୍ତେଜନା ନିୟନ୍ତ୍ରଣ ହୋଇଥିଲା। ଶେଷରେ ହାଟକୁ ଆସିଥିବା ଚାଷୀ ନିରାଶ ହୋଇ ଫେରିଛନ୍ତି। ତେବେ ପ୍ରଶାସନ ଯେପରି ଲିଖିତ ଭାବେ ଖୋଲିବାକୁ ଅନୁମତି ଦେଇଥିଲେ, ସେପରି ଲିଖିତ ଭାବେ ସ୍ଥଗିତ ବା ବନ୍ଦ କରିବାକୁ ଅନୁମତି ଦେଲେ ଆମେ ହାଟରୁ ହଟିବୁ ବୋଲି କହିଛନ୍ତି ଚାଷୀ ବା ବ୍ୟବସାୟୀ। ସେପଟେ ଯାଜପୁର ଜିଲ୍ଲାପାଳ କହିଛନ୍ତି, ସାମୂହିକ ଭାବେ ହାଟ ଖୋଲିବାକୁ ସ୍ଥଗିତ ରଖାଯାଇଛି। ପ୍ରଶାସନର ପରବର୍ତ୍ତୀ ନିଷ୍ପତ୍ତି ପରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଏବେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ରହିଥିବା ବେଳେ ପରିସ୍ଥିତିରେ ସୁଧାର ଆସିବା ସହ ଶାନ୍ତ ରହିଥିବା ଦେଖାଯାଇଛି।
ଧର୍ମଶାଳାର ବିଧାୟକ ହିମାଂଶୁ ସାହୁ ସରକାରୀ କାମ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଥିଲା ବେଳେ ସମ୍ବିଧାନର ଅନୁଚ୍ଛେଦରେ ଅହିଂସା ଶବ୍ଦକୁ ସ୍ଥାନିତ କରିବା ଦାବି ରଖୁଥିବା ବିଜୁ ଜନତା ଦଳ ତାର କର୍ମୀ ଏବଂ ତାଙ୍କର ନେତା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ସହଯୋଗୀମାନେ ଯେଉଁମିତି ଭାବରେ ସଂଘବଦ୍ଧ ଭାବରେ ଆକ୍ରମଣ କରିକି ତାଙ୍କୁ କ୍ଷତାକ୍ତ କରିଛନ୍ତି, ତାଙ୍କ ଗାଡ଼ି ଭଙ୍ଗାରୁଜା କରିଛନ୍ତି ଏବଂ ପୁରା ସନ୍ଧ୍ୟା 5ରୁ ଏ ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ଯେମିତି ଅରାଜକତା ସୃଷ୍ଟି କରିଛନ୍ତି, ଇଏ ଗୋଟେ ଆଇନ କି ଫାଙ୍କିବା, ଆଇନର ଅନୁଶାସନର ଗଣ୍ଡି ଭିତରେ ନ ରହିବାର ମାନସିକତାକୁ ସ୍ପଷ୍ଟ କରୁଛି।
ନିଶ୍ଚିତ ଭାବରେ ଜଣେ ଲୋକପ୍ରତିନିଧିକୁ ଏଭଳି ଭାବରେ ଆକ୍ରମଣ କରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ, ସଭ୍ୟ ସମାଜରେ ହିଂସାର କୌଣସି ସ୍ଥାନ ନାହିଁ। ତେଣୁ ଯେଉଁମାନେ ମଧ୍ୟ ଏଭଳି ଘୃଣ୍ୟ ଅପରାଧ କରିଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୋର ଆଶା ଅଛି।
କାରଣ ହେଲା ଆମର ମା ବିରଜାଙ୍କ ପ୍ରକଳ୍ପକୁ କିଛି କୁଚକ୍ରୀ ଲୋକ, ସେଟା ଆମର ଏଠି ହାଟଟା ଅଲଗା ଜାଗାରେ ହେଉଛି, କିନ୍ତୁ କିଛି କିଛି ଲୋକ କିଛି ବ୍ୟବସାୟୀ ହାତକୁ ନେଇକି ଏଠି ଗୋଟେ ବ୍ୟବସାୟୀ ସକାଳୁ ଅଛି। ସେଇ ବାବଦରେ ଆମେ କାଲି ପ୍ରଶାସନକୁ ଜଣେଇଥିଲୁ, କିନ୍ତୁ ପ୍ରଶାସନ ଆମକୁ କହିଥିଲା ଯେ ଆମେ ସେଠି ତଦାରଖ କରିବୁ, କୌଣସି ବ୍ୟବସାୟୀ ବସିପାରିବେନି, କୌଣସି ହେବନି। କିନ୍ତୁ ଏଇଟା ପ୍ରଶାସନ କିଛି ବୁଝୁନି, ଜାଣି ଶୁଣିକି ପ୍ରଶାସନ ଏଟାକୁ ଲୋକଙ୍କ ଦ୍ୱାରା କରାଉଛି।
କ'ଣ ଆପଣ କ'ଣ ଦାବି କରିବେ?
ଆମର ଦାବି ଅଛି ଯେ ଆମେ ରାସ୍ତା ରୋକଣ କରିବାର କାରଣ ହେଉଛି ଆମର ମା ବିରଜାଙ୍କ ପ୍ରକଳ୍ପ କେମିତି ଜାରି ରହୁ। ଆଉ ଏ ଯେଉଁ କୁଚକ୍ରୀ ଲୋକମାନେ କିଛି ଇଏ କରୁଛନ୍ତି, ସେ ଯେଉଁ କାମ ହେବାକୁ ଯାଉଛି ସେଟାକୁ ବନ୍ଦ କରୁଛନ୍ତି। ତାଙ୍କର ମୂଳ ଉଦ୍ଦେଶ୍ୟ ହେଲା ସେ କୌଣସି କଳ୍ପ କରେଇ ଦେବେନି।
ବର୍ତ୍ତମାନ କାଲି ଯେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଆଜି ମଧ୍ୟ ଆମର ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଭଳିଆ ସ୍ଥିତିକୁ ଆସିଥିଲା ଏ ହାଟ ପରିସର ମଧ୍ୟରେ। ତେଣୁ ଆମେ ଡିସାଇଡ଼୍ କରିଛୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ହାଟ କୌଣସି ପ୍ରକାର ହେବ ନାହିଁ, ଏଠି ସ୍ଥଗିତ ରହିବ ଏବଂ ପଛରେ ଆମେ ନିଷ୍ପତ୍ତି ନେବୁ।
ପୁରା ସମ୍ପୂର୍ଣ୍ଣ ଶାନ୍ତ ଅଛି, କିଛି ପ୍ରତିରୋଧ ହେଉଛି, କିଛି ସପକ୍ଷରେ କହୁଛି, ଏମିତି ଅଛି। ଆଉ
କେତେ ପୋଲିସ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଏ?
ଅଛନ୍ତି ଫୋର୍ସ, 4 ପ୍ଲାଟୁନ୍ ଫୋର୍ସ ଅଛନ୍ତି।
Bureau report, Biswabani live.